ଫାଇନାଲ ଖେଳ ନା କ'ଣ?
କ୍ୱାର୍ଟର।
Quarter league.
Quarter league.
ଦେଖନ୍ତୁ।
ଅଲି ଭାଇ, କୁକୁଡ଼ା ଛୁଆ କ'ଣ କହୁଛ?
ତମର ଇଚ୍ଛାରେ ବାବୁ, ମୁଁ କ'ଣ କହିବି? ପଳେଇବି ନହେଲେ କାଳିଆ।
ନା ନାଇଁ, ପଳେଇବି ନୁହଁ, ତମେ ଦିଅ, ବୁଝିଲ, ଦିଅ, ଟିକେ କମ୍ କର।
ମୁଁ ତ ତମକୁ କହିଛି, କଥା ଗୋଟେ କହିଲି ତମେ।
ବୁଝିପାରୁଛ?
କଣ ହେଇଛି?
ଟୋଟାଲ ତମେ କେତେ ଗୋଟେ କାଟିବ? ଗୋଟେ 40 ଟଙ୍କା ନୁହଁ କି ଗୋଟେ କେତେ ଗୋଟେ ଡେଟ୍ କୁହ, ଏକା ତ ଧରିକି 20ଟା ସରିଲା। ହଁ, 20ଟା ରଖିବା।
20 40 ଟଙ୍କା ହଉଥିଲା, ଆଉ କ'ଣ? 60 ଟଙ୍କା, 60 ଟଙ୍କା କମ ଦେବୁ, ଯା।
ଦେଲ, ମୁଁ 55 ଟଙ୍କା, ତମେ ଦେଲ କହୁଛି। ହାଇ ସାଙ୍ଗମାନେ, ନମସ୍କାର। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଆଜି ରଖିଛି ମୁଁ 20ଟା ଦେଶୀ ଛୁଆ। ମାନେ ଇଏ ଦେଖ କେତେ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି। ଇଏ ହେଉଛନ୍ତି ଟୋଟାଲ୍ 7 ଦିନ ଛୁଆ। ଦେଖ, ଏମାନଙ୍କ ପାଇଁ ଟୋଟାଲ୍ ସେଟଅପ୍ କରିଦେଇଛି। ଆଉ ତଳେ ଟୋଟାଲ୍ ପୁରା କରତ ଗୁଣ୍ଡ ପକାଇ ଦେଇଛି, ତଳେ ଏସବୁ କାଠ ଗୁଣ୍ଡ ପଡ଼ିଛି। ଇଏ ଦେଖ, ଦେଖିବା ଏଇ ଏମାନଙ୍କୁ ବଢ଼େଇକି ମୁଁ ଆପଣଙ୍କୁ ପୁରା ପ୍ରତ୍ୟେକ ଦିନ ଏମାନଙ୍କର ଅପଡ଼େଟ୍ ଦେବି କି ଏମାନେ କେମିତି କ'ଣ ଆଙ୍କର କେୟାର ନେଉଛି। ତ ଏବେ ଦେଖ, ଏମାନଙ୍କ ପାଇଁ ମେଡ଼ିସିନ ବି ନେଇ ଆସିଛି। ଏଇଟା ହେଉଛି ଓଷ୍ଟୋଭେଟ୍, ଆଉ ଇଏ ଗୋଟେ 30 ml ଭିମେରାଲ। ଏଇଟା ହେଉଛି 500 ml, ଏଇଟା ହେଉଛି 30 ml। ୟା ଦେହରେ ୟାକୁ ମିକ୍ସ କରିବ। ମିକ୍ସ କରିକି ପ୍ରତ୍ୟେକ ଦିନ ବାସ୍ ହାଲକା ହାଲକା ଦେବ, ଆଉ ମାନେ କ୍ୱାଣ୍ଟିଟି ହିସାବରେ। ଇଏ 100 ଡୋଜ୍ ପାଇଁ, କିନ୍ତୁ ଇଏ ହେଉଛନ୍ତି ଯେହେତୁ 20ଟା, ତ ସେଇ ହିସାବରେ ହାଲକା ହାଲକା, ମାନେ 4-5 ଡ୍ରପ୍ ହେଲେ ଆରାମସେ ହେଇଯିବ। ଏପଟେ ମେଡ଼ିସିନ ପାଣି କରିକିରି ଏପଟେ ସାଇଡ଼୍ ରଖିଦେଇଛି। ଆଉ ତାପରେ ଏପଟେ ଏମାନଙ୍କୁ ଦାନା ଦେଇଛି। ମାନେ ମ୍ୟାକ୍ସିମମ୍ 15 ଦିନ କେବଳ ଲେୟାର ଫିଡ଼୍ ଖାଇବେ, ତାପରେ ପୁରା ଦେଶୀ ଭଳିଆ ବଢ଼ିଆ ସେ ବୁଲିବେ। ତ ଏମିତି କିଛି ଥିଲା। ଆଉ ୟାଙ୍କ ପାଇଁ କରିଦେଇଛି ବ୍ରୁଡ଼ିଂ ରୁମ୍। ଏଇ ଯେଉଁ ଆମର ଥିଲା ଚଢ଼େଇ ରୁମ୍, ସେଇଟାକୁ ଏମାନଙ୍କ ପାଇଁ ବ୍ରୁଡ଼ିଂ ରୁମ୍ କରିଦେଇଛି। ଦେଖ, ଏଠି 100 ୱାଟ୍ ବଲ୍ ଲଗେଇ ଦେଇଛି। ଆଉ ଏଠି ଏମାନେ ରାତିରେ ରହୁଛନ୍ତି, କାରଣ ରାତିରେ ଥଣ୍ଡା ହେଉଛି ଯେହେତୁ। ତ ଏଇଠି ଏମାନେ ରାତିରେ ରହୁଛନ୍ତି ଆଉ ଦିନରେ ତାଙ୍କର ଦିନରେ ବୁଲୁଛନ୍ତି ଏପଟେ। ଏମିତି ଏମିତି ଥିଲା। ଆଉ ମୋ ଚଢ଼େଇମାନଙ୍କୁ ରଖିଦେଇଛି ଏଠି, ଏମାନଙ୍କୁ ଏଇ ରଖିଦେଇଛି। ଏମାନଙ୍କୁ ଦିଆଯାଇଛି ଖାଇବା ସୋୟାବିନ୍ ଆଉ ଦାନା। ଏପଟେ ପାଣି ବି ରଖିଦେଇଛି ଏମାନଙ୍କ ପାଇଁ। ଏମାନଙ୍କୁ ଦିଆହେଇଥିଲା ଭିମିରାଲ ଦିଆହେଇଥିଲା, କାରଣ ଚଢ଼େଇମାନଙ୍କୁ ଭିମିରାଲ ଦେଲେ ବହୁତ ବଢ଼ିଆ ତାଙ୍କ ହେଲ୍ଥ ପାଇଁ। ଦେଖ, ସେ ବି ତାଙ୍କୁ ବହୁତ ଛୋଟ ଜାଗା ହେଇଯାଉଛି, କିନ୍ତୁ ଏମାନଙ୍କୁ 10 ଦିନ ବର୍ତ୍ତମାନ ଆଡ଼ଜଷ୍ଟ କରିବାକୁ ପଡ଼ିବ, କାରଣ ଯେହେତୁ ଆ ଦେହରେ କୁକୁଡ଼ା ଛୁଆମାନେ ରହୁଛନ୍ତି, ତ ସେଥିପାଇଁ ଏମାନଙ୍କୁ ମୁଁ ଅଲଗା ରଖିଦେଇଛି। ଆଉ ଇଏ ଦେଖ, ମୋ କୁକୁଡ଼ା ସେଠି ଏପଟେ ଗୋଟେ ଛୁଆ ମୋର ପାଣି ପିଉଛି। ଛୁଆଟା ଏଇ କଲର୍ ଦୁଇଟା ଅଛନ୍ତି। ଏଇ କଲର୍ଟା ସବୁଠୁ ବେଷ୍ଟ ଲାଗୁଛି। ତାପରେ ଏମିତି ଆଉ ଗୋଟେ କଲର୍ ଅଛି, ଦେଖାଉଛି। ଆଉ ଗୋଟେ କୁଆଡ଼େ ଗଲା, କୁଆଡ଼େ ଗଲା? ହଁ, ଆଉ ଗୋଟେ ଏଇ ସାଇଡ଼୍ ଅଛି, ଇଏ ଗୋଟେ କଲର୍। ତ ଏମିତି ଥିଲା। ଏମିତି ଜଣା ପଡ଼ୁନାହାନ୍ତି ଗଞ୍ଜା କେଇଟା, ପେଣ୍ଠି କେଇଟା, କିନ୍ତୁ ମୋତେ ଲାଗୁଛି କି 60% ଗଞ୍ଜା ହେବେ ଆଉ 40% ପେଣ୍ଠି ହେବେ। ତ ଏମିତି କିଛି ଥିଲା। ତ ଚାଲ ଏବେ ଦେଖିବା ଆମ ଠେକୁଆ କ'ଣ କରୁଛନ୍ତି ଆଉ ଆମ ବଡ଼ କୁକୁଡ଼ାମାନେ କ'ଣ କରୁଛନ୍ତି। ଏପଟ ସାଇଡ଼୍ରେ କୁକୁଡ଼ାମାନେ ତାଙ୍କର ମସ୍ତରେ ବୁଲୁଛନ୍ତି। ଏ ଦୁଇଟା ଉଷୁମ ବସୁନାହାନ୍ତି, କ'ଣ ପାଇଁ ମୁଁ ବି ଜାଣିନି। ମ୍ୟାକ୍ସିମମ୍ ଅଣ୍ଡା ଦେଇସାରିଲେ ଦେଶୀ କୁକୁଡ଼ା 12ଟାରୁ 20ଟା ଭିତରେ ଅଣ୍ଡା ଦିଅନ୍ତି, କିନ୍ତୁ ଏମାନେ ଦେଇସାରିଲେ ମ୍ୟାକ୍ସିମମ୍ 30 ପ୍ଲସ୍, ଜଣିକିଆ 30 ଲେଖା ଦେଇସାରିଲେଣି। ଜଣା ନାହିଁ, ଉଷୁମ ବସୁଛନ୍ତି, 2 ଦିନ ପରେ ପୁଣି ଅଣ୍ଡା ଦେଉଛନ୍ତି। ଏପଟେ ଆମ ଠେକୁଆ ଏପଟେ ଶୋଇଛି ଓ ସେ ଝୁଡ଼ି ଭିତରେ ଦୁଇଟା ଅଛନ୍ତି। ଇଏ ଗୋଟେ ତାଙ୍କ ପାଇଁ ପୁରା ଭେଜିଟେବଲ୍ ପାଖରୁ ପତ୍ର ଫତ୍ର ଦେଇଦେଇଛି ଖାଇବା ପାଇଁ। ଏପଟ ସାଇଡ଼୍ରେ ପାଣି ଥୁଆ ହେଇଯାଇଛି। ଏ ଗଞ୍ଜା ମହାରାଜ ଆସିଲେ ଏପଟେ। ଚલો ଦେଖିବା, ଆମ ଆଉ ଗୋଟେ ନୂଆ କୁକୁଡ଼ା ଉଷୁମ ବସିଛି, ତାକୁ ଟିକେ ଚେକ୍ କରିଦେବା। ଏପଟେ ଗାଇଛି ଇଏ ଗୋଟେ କୁକୁଡ଼ା ଆମର ଉଷୁମ ବସିଛି, ଜଣା ନାହିଁ ଅଣ୍ଡା ଦେଇଛି କି ନ ଦେଇଛି। ଫ୍ରେଣ୍ଡସ୍, ମୁଁ ଏବେ ଦେଖେଇବି ମୋ କୁକୁଡ଼ା ଛୁଆମାନଙ୍କୁ ମୁଁ କେଉଁଠି ରଖିଛି ଆଉ ରାତିରେ ସେମାନଙ୍କର କେମିତି କେୟାର ନେଉଛି, ମୁଁ ଆପଣଙ୍କୁ ଏବେ ଦେଖେଇବି। କାରଣ ଏବେ ଶୀତ ପଡ଼ିବ, ଏବେ 7ଟା କୁହୁଡ଼ି ସହିତ ଶୀତ ବି ଜୋରେ ପଡ଼ିଗଲାଣି। ମୁଁ ଦେଖାଉଛି କେମିତି ରଖିଛି। ତ ଗାଇଜ୍, ଏବେ ହେଉଛି ସନ୍ଧ୍ୟା 7ଟା। ଏମାନଙ୍କୁ ଦେଖ, ଏମାନେ ତଳେ ଥିଲେ, ତ ଏମାନଙ୍କୁ ଆଣିକି ତାଙ୍କ ବ୍ରୁଡ଼ିଂ ରୁମ୍ରେ ରଖିଦେଇଛି। ଇଏ ଦେଖ, ଏ ଗୋଟେ ଛୋଟିଆ 100 ୱାଟ୍ର ବଲ୍। ଆଉ ଏମାନେ ରାତି ପାଇଁ ଦାନା ଦେଇଦେଇଛି ଏପଟେ, ଆଉ ଏଇ ସାଇଡ଼୍ରେ ପାଣି ରଖିଦେଇଛି, ସେମାନେ ବଢ଼ିଆ ସେ ପିଉଛନ୍ତି। ଆଉ ଗୋଟେ କଥା ଗାଇଜ୍, ସବୁବେଳେ ମନେ ରଖିଥିବେ, ରାତିରେ ସେମାନଙ୍କୁ କିଛି ବି ମେଡ଼ିସିନ ପାଣି ବଗେରା ଦେବେନି। ସୋ ଗାଇଜ୍, ଏବେ ଧାନ ବାଡ଼ଉଥିଲୁ, ଧାନ ବାଡ଼ିଆ ଏବେ ବର୍ତ୍ତମାନ ସରିଲା। ଆଇଛୁ ଗାଧେଇ, ସାଙ୍ଗରେ ଆଇଛି ବବୁଆ ଆଉ ଗେରି। ବର୍ତ୍ତମାନ ଗାଧେଇ ପାଧେଇ ତାପରେ ଯିବା ଦୋକାନକୁ। ସୋ ଗାଇଜ୍, ଏଇଠୁ ଆମେ ବ୍ଲଗ ସରଉଛୁ। ଧନ୍ୟବାଦ, thank you. Jay Shriram, Jay Bajrangbali.